କମ୍ପୁଛି ଏକାମ୍ର କ୍ଷେତ୍ର। ଆରମ୍ଭ ହୋଇଯାଇଛି ୬ ଦିନିଆ ଲିଙ୍ଗରାଜ ମହୋତ୍ସବ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଉପଲକ୍ଷେ ଲିଙ୍ଗରାଜ ମହୋତ୍ସବ ଆରମ୍ଭ ହୋଇଛି। ପଦ୍ମଶ୍ରୀ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରମୋଦ ଭଗତ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡା, ସରୋଜ ପଣ୍ଡା, ଗୌରବ ରାଲାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସନତ ମିଶ୍ର ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ତ୍ରିଧାରା ଅନୁଷ୍ଠାନ ପକ୍ଷରୁ ପ୍ରଥମେ ଓଡ଼ିଶୀ ବନ୍ଦନା, ପରେ ଅର୍ଦ୍ଧନାରୀଶ୍ୱର ନୃତ୍ୟ ପରିବେଷଣ କରାଯାଇଥିଲା।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ ଲିଙ୍ଗରାଜ ଫେଷ୍ଟିଭାଲ ଆଜି ଆରମ୍ଭ ହେଲା। 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଣ୍ଡିଆରୁ 13ଟା ଷ୍ଟେଟ୍ରୁ ଆର୍ଟିଷ୍ଟମାନେ ଆସିଛନ୍ତି। ପ୍ରତିଦିନ ଚାରି ପାଞ୍ଚଟା ଷ୍ଟେଟ୍ର ଆର୍ଟିଷ୍ଟମାନଙ୍କର କଳା ଆପଣମାନେ ଦେଖିବାର ସୁଯୋଗ ପାଇବେ। ଆରେଞ୍ଜମେଣ୍ଟ ବଢ଼ିଆ ଭାବେ କରାହେଇଛି। ଆମର ଏକାମ୍ର ପ୍ରକାଶନୀ କରିଛି। ଜନସମାଗମ ପୁରା ମାତ ଉପରେ, ଏକଦମ ଆନନ୍ଦ ଉଲ୍ଲାସରେ ଏମାନଙ୍କର ନୃତ୍ୟ, ଆଙ୍କର ଗୀତ, ଆଙ୍କର ଡ୍ୟାନ୍ସ ଚମତ୍କାର ଉପଭୋଗ କରିବେ।
ଲିଙ୍ଗରାଜଙ୍କର ଗୋଟେ ଆକର୍ଷଣ ଅଛି, ତ ସେଇଥିପାଇଁ ଏଠି 40 ବର୍ଷ ହେଲାଣି ଲିଙ୍ଗରାଜ ମହୋତ୍ସବ ଅଛି। ଆଉ ଏଇ ବର୍ଷ ବହୁତ ମାନେ ସବୁ ଷ୍ଟେଟ୍ରୁ, ସବୁ ଜିଲ୍ଲାରୁ, ଆମ ଓଡ଼ିଶାରୁ ସବୁଆଡ଼ୁ ବହୁତ ବହୁତ କଳାକାର ଆସିଛନ୍ତି। ସେମାନେ ଲିଙ୍ଗରାଜ ମହୋତ୍ସବକୁ ସ୍ପେଶାଲି ଆସିବା ପାଇଁ ବହୁତ ଖୁସି, କାହିଁକିନା ଭଗବାନଙ୍କ ପାଖକୁ ଆସିବାକୁ ସମସ୍ତଙ୍କର ଆକର୍ଷଣ ଥାଏ। ସବୁ କଳାକାରମାନେ ଆସିକି ଏଠି ବହୁତ ଖୁସି ହେଇଛନ୍ତି।
ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ବର୍ଦ୍ଧମାନରୁ ଆସିଥିବା ଦିବ୍ୟଶ୍ରୀ ଗାଙ୍ଗୁଲି ଓ ସାଥୀ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିଭଳି ଛତିଶଗଡ଼ର ଆଞ୍ଚଲ ପାଣ୍ଡେ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଗଣେଶ ବନ୍ଦନା ଓ କଥକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶେଷରେ ତାରକ ଶାହଙ୍କ ଦ୍ୱାରା କ୍ରିଏଟିଭ୍ ନୃତ୍ୟ ଓ ସସ୍ମିତା ମହାନ୍ତିଙ୍କ ଲୋକନୃତ୍ୟ ଆକର୍ଷଣୀୟ ସାଜିଥିଲା। ଏଥିସହ ପଡ଼ୋଶୀ ତଥା ଓଡ଼ିଶାର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟ ରାଜ୍ୟରୁ ଆସିଥିବା ପ୍ରସିଦ୍ଧ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଥିବାରୁ ଲିଙ୍ଗରାଜ ମହୋତ୍ସବ ଅନୁଷ୍ଠାନକୁ କୃତଜ୍ଞତା ଜଣାଇଥିଲେ।
तो आज मैं सब अपने स्टूडेंट्स को लेके यहाँ पे आई हूँ और इस फेस्टिवल में मेरे को बुलाने के लिए टीम कमेटी का बहुत बहुत धन्यवाद। और इतने सुंदर स्टेज में परफॉर्म करना बहुत सौभाग्य की बात है, जो भगवान शिव के सामने हमको आज परफॉर्म करने मिल रहा है, जो खुद एक नर्तक हुआ करते थे, एक डांस किया करते थे वो। तो आज उनके सामने परफॉर्म करने में हमको ऐसा महसूस हो रहा है कि आज हमको जीवन का सब चीज़ मिल गया।
बहुत ये हम लोगों का पूरा टीम का हम लोगों का सौभाग्य है कि यहाँ पर आकर हम इस जगह में हम प्रोग्राम परफॉर्म कर रहे हैं। इन लोगों की बहुत सौभाग्य है कि हम यहाँ पर आए हैं, उनके सेवा में हम कुछ मतलब हम लोग धन्य हैं यहाँ पर आकर।
ଏହି ୬ ଦିନିଆ ଲିଙ୍ଗରାଜ ମହୋତ୍ସବରେ ପ୍ରାୟ ୭୦୦ରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ନୃତ୍ୟଶିଳ୍ପୀମାନେ ଯୋଗଦେବେ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିବ କଲିକତାର ଗୌଡ଼ିଆ ନୃତ୍ୟ ଓ ଗଜପତିର ମାହାରୀ ଓ ପଲ୍ଲୀ ନୃତ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।